ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର ସିନିୟର ଲିଡରମାନେ ଅଛନ୍ତି। ଗତ ପରଦିନ 14 ତାରିଖ ସନ୍ଧ୍ୟାରେ ଓଡ଼ିଶା ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର, ସେମାନେ କ୍ୟାବିନେଟରେ ଆପ୍ରୁଭ୍ କଲେ ଯେ ଓବିସି ମାନଙ୍କୁ 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ଦେବା ପାଇଁ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ PG departments ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ PET training BPEd MPEଡ଼ରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକାଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ SC ST OBCର ଡିମାଣ୍ଡ ଡିସ୍କସନ୍ ଥିଲା ସେଦିନ ମଧ୍ୟ କଥା ଉଠିଲା, ଯେଉଁଦିନ ଆପ୍ରୋପ୍ରିଏସନ୍ ବିଲ୍ ଥିଲା ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା